ତ ଏବେ ଯେମିତିକି ଆପଣ ଦେଖିପାରୁଥିବେ ଯେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି ଯେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଏବେ 5000 ଟଙ୍କା, ଯେଉଁଟାକି ଏବେ କାଲି ମଧ୍ୟ, ଯେଉଁଟାକି 1 ତାରିଖ 1 ମାସ 2025 ନୂଆବର୍ଷ ଆରମ୍ଭ ହେବ। ସେଇ ନୂଆବର୍ଷଠୁ ନେଇକି ମଧ୍ୟ ସ୍କୁଲ ଛାତ୍ରଛାତ୍ରୀଙ୍କୁ, ସ୍କୁଲରେ ଯେତେ ମଧ୍ୟ ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ସମସ୍ତଙ୍କୁ ମଧ୍ୟ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଦିଆଯିବ, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ଟଙ୍କା ଦେବେ। ଏଇଟା ମୋ ମନ ହିସାବ ଗଢ଼ନି ଯେ ମୁଁ ଆପଣମାନଙ୍କୁ ଏଇଟା ମୋ ମନ ହିସାବରୁ ମୁଁ କହିଦେବି। ଏଇଟା ମଧ୍ୟ ମୁଁ ମନ ହିସାବରେ କହୁନି। ଏଇଟା ଯେଉଁଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ କରାଯାଇଛି, ସେହି ଆର୍ଟିକଲଟିକୁ ମଧ୍ୟ ମୁଁ ପଢ଼ିକି ଆପଣମାନଙ୍କୁ ଜଣାଉଛି। ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଠିକ୍ ଅଛି, ଏହି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଗୋଟେ ଭେଟି ଦେବାକୁ ଯାଉଛନ୍ତି, ନୂଆ ଭେଟି। ତ ସେଇ ଭେଟି ଅନୁଯାୟୀ 5000 ଟଙ୍କା ମଧ୍ୟ ପ୍ରଦାନ କରିବେ। ତ ଗୋଟେ ଯେଉଁଟାକି ଆର୍ଟିକାଲ ପୋଷ୍ଟ କରାଯାଇଛି, ସେଇ ଆର୍ଟିକାଲଟି କ'ଣ ଲେଖା ହେଇଛି ନିଶ୍ଚିତ ଭାବରେ ଦେଖନ୍ତୁ, ପଢ଼ି ଦେଉଛି। ନୂଆ ବର୍ଷରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ବଡ଼ ଭେଟି, ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଏଇଟା କାହାକୁ ମିଳିବ? ଜନଜାତି ଛାତ୍ରଛାତ୍ରୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏକକାଳୀନ ଆକାଉଣ୍ଟକୁ ଯିବ 5000 ଟଙ୍କା। ମେଧୋ ସିଂହ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ହେବ। ତ ଏଇ ଯୋଜନାର ନାଁ ହେଉଛି ମେଧୋ ସିଂହ ହାତ ଖର୍ଚ୍ଚ ଯୋଜନା। ଜାନୁଆରୀ 5ରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଏଇଟା ଜାନୁଆରୀ 5 ତାରିଖ ମଧ୍ୟ ଯେଉଁଟାକି ସରକାର ମଧ୍ୟ କରିବେ। ଠିକ୍ ଅଛି, ଆରମ୍ଭ କରିବେ। ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଶହୀଦ ମେଧୋ ସିଂହ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହେବ। ତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଗୋଟେ ଯେଉଁ ଯୋଜନା ମଧ୍ୟ ହୋଇଛି, ଏହି ଯୋଜନା ମଧ୍ୟ ଆରମ୍ଭ ହେବ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାରି ବିଷୟରେ ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କ'ଣ ଅଛି ଅପଡେଟ୍, ଚାହାନ୍ତୁ ଜାଣିବା।
ତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ତଥା ଡ୍ରପ୍ ଆଉଟ୍ ସଂଖ୍ୟାକୁ କମାଇବା ଭଳି ମହତ ଉଦ୍ଦେଶ୍ୟ ରଖି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତ ଯେମିତିକି ଏଠି ମଧ୍ୟ ଅନୁସୂଚିତ ଜନଜାତି କିମ୍ବା ଛାତ୍ରଛାତ୍ରୀଙ୍କୁ ଯେଉଁ ଶିକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଡ୍ରପ୍ ଆଉଟ୍ ସଂଖ୍ୟାକୁ ଯେତେବେଳେ କମାଯାଉଛି, ସେଇ ଡ୍ରପ୍ ଆଉଟ୍ ସଂଖ୍ୟାକୁ ଭଳି ମହତ ଉଦ୍ଦେଶ୍ୟରେ ରଖି ଯେଉଁ ଛାତ୍ରବୃତ୍ତି ଯୋଜନା ମଧ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ଏଇଟା ମଧ୍ୟ ନବମ ଓ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବ। ତ ଏହି ଯୋଜନାରେ ମଧ୍ୟ କେଉଁମାନଙ୍କୁ ମିଳିବ ଆଉ କେତେ ଟଙ୍କା ମଧ୍ୟ ମିଳିବ, ଦେଖନ୍ତୁ। ନବମ ଓ ଦଶମର ଉତ୍ତୀର୍ଣ୍ଣ ହୋଇ ଏକାଦଶ ଶ୍ରେଣୀରେ ନାମ ଲେଖାଇବା ପରେ ସେମାନଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି ମଧ୍ୟ ବାର୍ଷିକ ଭାବରେ 5000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ସେହିପରି ଏହି ଶହୀଦ ମେଧୋ ସିଂହ ହାତ ଖର୍ଚ୍ଚ ଯୋଜନାର ଗାଇଡଲାଇନ ଜାରି ହୋଇଛି। ତ ଏହି ଶହୀଦ ମେଧୋ ସିଂହ ହାତ ଖର୍ଚ୍ଚ ଯୋଜନାର ମଧ୍ୟ ଗାଇଡଲାଇନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଅନୁସୂଚିତ ଜନଜାତି ଓ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଜାରି ହୋଇଛି। ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ହାର କମାଇବା ଯୋଜନାର ମୂଳ ଲକ୍ଷ୍ୟ ରହିଛି। ଅଷ୍ଟମରୁ ନବମ ଓ ଦଶମରୁ ଏକାଦଶକୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଅନୁସୂଚିତ ଜନଜାତି ଓ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଆର୍ଥିକ ସହାୟତାର ରାଶି।
ସମସ୍ତେ ଆପଣମାନେ ଜାଣିଲେ ଯେ ଯଦି ଏଇଟା ସ୍କୁଲ ପିଲା, ଯେଉଁମାନେ ବି ସ୍କୁଲ ପିଲା ଅଛନ୍ତି, ଯେଉଁମାନେ ବି ପାଠ ପଢ଼ୁଛନ୍ତି ସ୍କୁଲରେ, ନବମ, ଅଷ୍ଟମ, ନବମ, ଦଶମ, ଏକାଦଶ ମଧ୍ୟ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ, ଏବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସ୍କିମ୍ ମଧ୍ୟ ଅଧୀନରେ ଆଦେଶ ହୋଇଛି ଯେ ସେଇ ସ୍କିମ୍ରେ ମଧ୍ୟ ଆପଣଙ୍କୁ ଯେଉଁଟାକି 5000 ଟଙ୍କା ମିଳିବ। ଠିକ୍ ଅଛି, ତ କେଉଁମାନଙ୍କୁ ମିଳିବ, କେଉଁ ପ୍ରୋସେସ୍ରେ ମିଳିବ, ସେଇଟା ତ ମଧ୍ୟ ଜାଣିପାରିଲେ। ଆଉ ଯଦି ଏହାରି ବିଷୟରେ କିଛି ବି ଆଗକୁ ନୂଆ ଅପଡ଼େଟ୍ ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ଏତିକି। ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।